ଭାରତୀୟ ସେନାର ଇଞ୍ଜିନିୟର୍ସମାନେ ମଧ୍ୟପ୍ରଦେଶର ନର୍ମଦାପୁରମ ଜିଲ୍ଲାର ସୁକ୍ତାବା ନଦୀ ଉପରେ ଏକ ବେଲି ବ୍ରିଜ ନିର୍ମାଣକୁ ୬ ଦିନରେ ଶେଷ କରି ରେକର୍ଡ କରିଛନ୍ତି। ଗୁରୁବାର ଏଠାକାର ଏକ ପ୍ରତିରକ୍ଷା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସାଉଥ୍ କମାଣ୍ଡ ପୁନେର ସୁଦର୍ଶନ ଚକ୍ର କର୍ପସ ଇଞ୍ଜିନିୟରମାନେ ଏହାକୁ ସମ୍ପୂର୍ଣ୍ଣ କରିବା ପରେ ସେତୁଟି ଜିଓସି ପିଏମ୍ପି ସବେରିଆ ଦ୍ୱାରା ନାଗରିକ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ସେତୁ ଉପରେ କାମ ଅଗଷ୍ଟ ୨୬ ତାରିଖରେ ଆରମ୍ଭ ହୋଇଥିଲା। ମଧ୍ୟପ୍ରଦେଶର ଏନ୍ଏଚ୍ ୪୬ରେ ନାଗପୁର ଭୋପାଳ କରିଡର ଉପରେ ଦିନରାତି ସଂଯୋଗ ଏବଂ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ କାର୍ଯ୍ୟକଳାପର ପୁନରୁଦ୍ଧାର ପାଇଁ ବେଲି ବ୍ରିଜ ନିଶ୍ଚିତ କରିବ। ବେଲି ବ୍ରିଜ ୩ ଫୁଟ ୫ ମିଟର ଚଉଡ଼ା ଏବଂ ୯୦ ଫୁଟ ଲମ୍ବ ଏକକ ଗାଡ଼ି ଯାହା ଭାରୀ ଯାତାୟାତ କରିବାରେ ସକ୍ଷମ। ମଧ୍ୟପ୍ରଦେଶରେ ଏହା ପ୍ରଥମ ଥର ପାଇଁ ଭାରତୀୟ ସେନା ଏହି ନିର୍ଦ୍ଦିଷ୍ଟୀକରଣର ଏକ ସେତୁ ନିର୍ମାଣ କରିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।